ରାଜ୍ୟରେ ଜାରି ରହିଛି ମୌସୁମୀ ଓ ଲଘୁଚାପ ଜନିତ ବର୍ଷା। ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ସମେତ ଆଖପାଖ ଅଞ୍ଚଳରେ ଲଘୁଚାପ ବଳୟ ସୃଷ୍ଟି ହୋଇଛି। ଏହାଦ୍ୱାରା ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହୋଇଛି। ସମୁଦ୍ର ପତନଠାରୁ 7.6 କିଲୋମିଟର ଉପରେ ଲଘୁଚାପ ବଳୟ ଘନୀଭୂତ ହୋଇଛି। ଏହି ଲଘୁଚାପ ବଳୟ ଦକ୍ଷିଣ ଓ ପଶ୍ଚିମ ଦିଗକୁ ଗତି କରୁଛି। ପ୍ରବଳ ବର୍ଷା ନେଇ ଆସନ୍ତା 24 ଘଣ୍ଟା ପାଇଁ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା କନ୍ଧମାଳ, ନବରଙ୍ଗପୁର, ନୂଆପଡ଼ା, କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼। ଏହି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାସହ ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାସହ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ଏହା ଅଧିକ ଘନୀଭୂତ ହୋଇ 14 ତାରିଖରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି।
ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଅଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ପାଣିପାଗକୁ ନେଇକି କ'ଣ ଅଧିକ ରହୁଛି, ଏନେ ଆପଣଙ୍କର ଆକଳନ କ'ଣ କହୁଛି, ବର୍ଷାର ପରିମାଣ କେତେ ରହିବ ଏବଂ ଲଘୁଚାପର ପ୍ରଭାବ ଆଉ କେତେ ଦିନ ରହିବ?
ନମସ୍କାର। ବର୍ତ୍ତମାନ ଆମର ଯୋଉ ଲଘୁଚାପ କ୍ଷେତ୍ର ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ଅଛି, ତ ସେଇ ଲଘୁଚାପ କ୍ଷେତ୍ର ଧୀରେ ଧୀରେ ଘନୀଭୂତ ହବ, ହେଇକି ମଧ୍ୟ ଗୋଟେ ଅବପାତ କ୍ଷେତ୍ରରେ ପହଞ୍ଚିବାର ଚାନ୍ସେସ୍ ଅଛି। କିନ୍ତୁ ବର୍ତ୍ତମାନ ଯୋଉ ଆପଣ ମଡେଲ ପ୍ରୋଜେକ୍ସନ ଦେଖିବେ ଯେ ଲଘୁଚାପ କ୍ଷେତ୍ର ଟିକେ ସଂଗଠିତ ହଉଛି, ତାର ପ୍ରତିଫଳନରେ ଆପଣଙ୍କର 12ରୁ ଯୋଉ 17 ପିରିୟଡ ରହୁଛି, ସେଇଟା ବହୁତ ଭଲ ବର୍ଷା ଦବା ପାଇଁ ବହୁତ ସମ୍ଭାବନା ରହୁଛି। ଆଉ ଯଦି ନେକ୍ସଟ 24 ଘଣ୍ଟା ଆକଳନ ନେବେ, ତାହେଲେ ଆମର ପୁରୀ, ଖୋର୍ଦ୍ଧା, କଟକ, ଗଞ୍ଜାମ ଆଉ ମାଲକାନଗିରି, କୋରାପୁଟ ଏମାନେ ବି ବର୍ଷା ପାଇବାର ସମ୍ଭାବନା ରହୁଛି। ତେଣୁ ଓଭରଅଲ୍ ଗୋଟେ ବିସ୍ତୃତ ବର୍ଷା, ଭଲ କ୍ୱାଲିଟି ବର୍ଷା ଆମେ ଆଶା କରିବା ଅପ୍ ଟୁ 17 ତାରିଖ ପର୍ଯ୍ୟନ୍ତ। ତାପରେ କିନ୍ତୁ ଆମ ପାଖରେ ଆଉ କିଛି ମେଜର ସିଷ୍ଟମ ନାହିଁ। ଘୂର୍ଣ୍ଣିବଳୟ ଆଶା କରିବା ମେ ବି 18 19 ଆଡ଼େ। ତେଣୁ ଯୋଉ 12ରୁ 17 ଯୋଉ ପିରିୟଡଟା ରହିବ, ସେଇଟା ଜୁଲାଇ ମାସର ଭରଣା କରିବା ପାଇଁ କି ହେଲ୍ପ କରିବ। ଆଉ ତାରି ଉପରେ ହିଁ ଆମେ ଆଶା କରିବା ଯେ ସେ ଗୋଟେ ଭଲ ବର୍ଷା ଓଡ଼ିଶା ଆଉ ଆମର ସେଣ୍ଟ୍ରାଲ ଇଣ୍ଡିଆ ଷ୍ଟେଟ୍ସ ମାନଙ୍କୁ ଦବ।
ଶ୍ରୀ ପଟ୍ଟନାୟକ, କିନ୍ତୁ କୋଉ ପକେଟ ଏରିଆରେ ଅଧିକ ସଂଖ୍ୟାରେ ବର୍ଷା ହେବ, ଅଧିକ ପରିମାଣରେ ବର୍ଷା ହେବ?
ହଁ, ଆପଣ ଯଦି ଦେଖିଦେବେ ଓଡ଼ିଶାକୁ, ମତେ ଲାଗୁଛି ତିନିଟା ପକେଟରେ ବେଶୀ ମଡେଲ ପ୍ରୋଜେକ୍ସନ ଜଣାପଡୁଛି ବର୍ଷା ହବ। ଗୋଟେ ହେଲା କୋଷ୍ଟାଲ ପକେଟ, ଯେମିତି ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଆଉ ତାର ଯୋଉ ଆଡଜେସେଣ୍ଟ ଡିଷ୍ଟ୍ରିକ୍ଟ ଯେମିତି ଢେଙ୍କାନାଳ, ଯାଜପୁର। ଦ୍ୱିତୀୟ ପକେଟ ଲାଗୁଛି ଯୋଉଟା ଆମର ସାଉଥ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି। ଆଉ ଥାର୍ଡ ପକେଟ ଲାଗୁଛି ଯୋଉ ଆମର ପଶ୍ଚିମ ଓଡ଼ିଶା, ସମ୍ବଲପୁର, ବଲାଙ୍ଗୀର, ଦେଓଗଡ଼, ଝାରସୁଗୁଡ଼ା। ଏଇ ଯୋଉ ତିନିଟା ପକେଟ ଲାଗୁଛି ଟିକେ ବେଶୀ ପରିମାଣର ରେନ୍ ପ୍ରୋଜେକ୍ସନ ବର୍ତ୍ତମାନ ମଡେଲ ପ୍ରୋଜେକ୍ସନ ଦେଖିଲେ ଲାଗୁଛି। କିନ୍ତୁ ଓଭରଅଲ୍ ଓଡ଼ିଶା ଆମର ବର୍ଷା ପାଇବ, ଲାଇଟ୍ ଟୁ ମଡରେଟ୍ ରେନଫଲ୍ ପାଇବ ବିଟୱିନ୍ ଆଜିଠୁ ନେଇକି ଆପଣ 17 ତାରିଖ ନେଇକି ଚାଲନ୍ତୁ।
ଆଜ୍ଞା, ଯାହା ଆପଣ କହୁଛନ୍ତି 12ରୁ 17 ବର୍ଷା ପରିମାଣ ବଢ଼ିବ ଏ ତିନୋଟି ପକେଟ ଏରିଆରେ, କିନ୍ତୁ କିଛି ସତର୍କତାମୂଳକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି କି?
ହଁ, କୋଷ୍ଟାଲ ପକେଟରେ ଆମର ଯୋଉ ଅର୍ବାନ ଫ୍ଲଡିଂ ଯୋଉଟା ଇଭେଣ୍ଟ ହଉଛି ବାରମ୍ବାର, ତା ପାଇଁ କି ଯଦି ଆମେ କିଛି ସୁବିଧା କରିପାରିବା, ଆଡିସନାଲ ପମ୍ପ ସେଟ୍ କି ଡ୍ରେନେଜ ବ୍ୟବସ୍ଥା କରିପାରିବା, ତାହେଲେ ସେଇ ଜିନିଷରୁ ଆମେ ସେଭ୍ କରିପାରିବା ଆମକୁ। ଦ୍ୱିତୀୟ ଜିନିଷ ହଉଛି ଯୋଉ ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟରେ ଯୋଉଟା ମାଲକାନଗିରି, କୋରାପୁଟ, ରାୟଗଡ଼ା ରହୁଛି, ଟିକେ ହିଲି ରିଜନ ରହୁଛି, ସେଠି ବି ଲ୍ୟାଣ୍ଡ ସ୍ଲାଇଡର ଭଲନରେବିଲିଟି ରହୁଛି, ଫ୍ଲାଶ ଫ୍ଲଡର, ତା ପାଇଁ ନେସେସରି ପ୍ରୋଟେକ୍ସନ। ଆଉ ମତେ କାହିଁ ଲାଗୁନି ଫ୍ଲଡ ଟାଇପର ଇଭେଣ୍ଟ ହେଇପାରିବ, କାରଣ ଛତିଶଗଡ଼ରେ ଏତେ ବର୍ଷା ଲାଗୁନି। ଯେତେ ବର୍ଷା ହବ କିନ୍ତୁ ସେଇ ଟାଇପର ଇଭେଣ୍ଟ ନ ହେଇପାରେ। ତେଣୁ ଏଇ ପ୍ରିକସନାରୀ ମେଜର୍ସଟା ନେଲେ ବେଟର ରହିବ।
ଓକେ, କିନ୍ତୁ ଯୋଉ ଯୋଉ ଏରିଆକୁ ଆପଣ କହିଲେ ଯେ ବର୍ଷାର ଅଧିକ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି, ସେଠି ମଧ୍ୟମ ଧରଣର ବର୍ଷା ହେବ ନା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି?
ହଁ, ଏଇ ଯୋଉ ଜିନିଷଟା ଆପଣ ପଚାରିଲେ, ମୋଷ୍ଟଲି କୋଷ୍ଟାଲ ପକେଟ୍ସରେ ଆଉ ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଲାଗୁଛି 13 ତାରିଖ ଦିନ, 14 ତାରିଖ ଦିନ ଆଉ 16 ତାରିଖ ଦିନ, ଏଇ ଯୋଉ 3 ଦିନ ରହୁଛି, ଲାଗୁଛି ଟିକେ ହେଭି ରେନଫଲ ହେଇପାରେ ଆଉ ଆଇସୋଲେଟେଡ ପକେଟରେ ଭେରି ହେଭି ରେନଫଲ ହେଇପାରେ। ତେଣୁ ଏଇ ତିନିଟା ପକେଟ୍ସରେ ବର୍ତ୍ତମାନ ପ୍ରୋଜେକ୍ସନ ଲାଗୁଛି, କିନ୍ତୁ overall Odisha light to moderate rainfall ଆଉ ଆଇସୋଲେଟେଡ ହେଭି ରେନଫଲ ପାଇବାର ବହୁତ ସମ୍ଭାବନା ଲାଗୁଛି। ଖାଲି ଗୋଟିଏ ଫ୍ୟାକ୍ଟର ଆମେ ଦେଖିବା, ଯଦି ସେ ଲଘୁଚାପ କ୍ଷେତ୍ରଟା ଅବପାତ କ୍ଷେତ୍ରରେ ପରିଣତ ହଉଛି, ତାହେଲେ ବର୍ଷାର ପରିମାଣ ଆହୁରି ବଢିଯିବ। ବର୍ତ୍ତମାନ କିନ୍ତୁ ଲାଗୁଛି ଯେ ଗୋଟେ ସଂଗଠିତ ଲଘୁଚାପ ହିଁ ରହିବ, ଅବପାତ ନ ହେଇପାରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଥିଲେ ପାଣିପାଗ ବିଶେଷଜ୍ଞ। ଆପଣ ଶୁଣୁଥିଲେ କି 12ରୁ 17 ପର୍ଯ୍ୟନ୍ତ ବର୍ଷା ହେବ। ଭଲ ଏ ବର୍ଷା, କାରଣ ଚାଷୀ ଭାଇମାନଙ୍କ ପାଇଁ ବର୍ଷାର ଆବଶ୍ୟକତା ରହିଛି। ସେ ବର୍ଷା ଭରଣା କରିବା ବର୍ତ୍ତମାନ ସମୟରେ, କିନ୍ତୁ ସତର୍କତାମୂଳକ ପଦକ୍ଷେପ ନେବାର ଆବଶ୍ୟକତା ମଧ୍ୟ ରହିଛି, ଯାହା ସୂଚନା ଦେଉଥିଲେ। କାରଣ ଘନୀଭୂତ ହେବ ଲଘୁଚାପ ଆଉ ଏହା ଅଧିକ ଘନୀଭୂତ ହୋଇ 14 ତାରିଖରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି।